ସାର୍, ଆପଣ ମ୍ୟୁନିସିପାଲିଟି ଚେୟାରମ୍ୟାନରେ ଯେ ୱିଡ୍ର କରିଦେଲେ, ଏବେ ଆପଣ ପ୍ରଚାର ପାଇଁ କାହା ସପକ୍ଷରେ ଆସିଛନ୍ତି?
କାହାରି ପ୍ରଚାରରେ ନାହିଁ।
ତ ସାର୍, ଆପଣ ସାର୍?
ବସିକରି ତମାସା ଦେଖୁଛି। ମୁଁ ବସିକରି ଏଇଠି ତମାସା ଦେଖୁଛି।
ସାର୍, କଂଗ୍ରେସ ପାଇଁ ଏତେ ଅବଦାନ କରିଥିଲେ ଆପଣ, ଆଉ ଶେଷ ପର୍ଯ୍ୟନ୍ତ କଂଗ୍ରେସ ପାଇଁ ହାତ ଛାଡ଼ିବା କାରଣଟା କ'ଣ?
ନାଇଁ, କଂଗ୍ରେସ ହାତ ଛାଡ଼ିନି।
କଂଗ୍ରେସ ଏବେ ବି ଅଛନ୍ତି? ମାନେ ଆପଣ କ'ଣ ପାଇଁ ତାହେଲେ ତ୍ୟାଗ, ମାନେ ଲଢ଼ିଲେନି?
ମୋ ନିଜ କାରଣ।
ମାନେ ନିଜସ୍ୱ କାରଣରୁ। କିନ୍ତୁ ଚେୟାରମ୍ୟାନ୍ ଯେଉଁ କୁର୍ସୀଟା ଅଛି, ସେଇଟା ଆପଣଙ୍କୁ ଡାକୁଛି ସବୁବେଳେ, ଆପଣ ତା ପାଇଁ କାହିଁ ଯାଉନାହାନ୍ତି?
ସେଟା ଦେଖାଯିବ ପରେ, ଏବେ ତ କିଛି ନାହିଁ।
କେତେ ନମ୍ବର ୱାର୍ଡ଼ ଆପଣ ଛିଡ଼ା ହେଇଛନ୍ତି?
1 ନମ୍ବର ୱାର୍ଡ଼ରୁ।
ଆପଣ ଆଶା ଅଛନ୍ତି ଜିତିବେ ବୋଲି?
100% ଜିତିବ ସାର୍।
ଆପଣଙ୍କର ମାନେ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ବିଜେପି କ୍ୟାଣ୍ଡିଡେଟ୍ ଶ୍ରୀ ଶେଖର ଦାହିମା ଅଛନ୍ତି।
ଜିତୁଛି କି ନାହିଁ?
କଂଗ୍ରେସ ପାଇଁ ପୁରା ଫୁଲ୍ ହେଇକିରି ଅଛନ୍ତି।
सर, आप बोलिए, अभी आप लोग इतना मेहनत किया और नरेंद्र मोदी केंद्र में सरकार है और आप लोगों का जो परिस्थिति बहुत अच्छा है, इसमें आप लोगों का जीत रहे क्या?
हाँ, हम लोग का इस बार का रिजल्ट बहुत अच्छा होगा और राजगांगपुर में इस बार बीजेपी की सरकार बनेगी।
ଉପାଧ୍ୟକ୍ଷ ମଧ୍ୟ ଥିଲେ। ଏବେ ଆପଣ କ'ଣ ଚାହୁଁଛନ୍ତି, କିପରି ଆପଣ ଜିତିବେ ଏଠୁ?
ଆଜି ମୋର 32 ବର୍ଷ ହେଇଗଲା, ଆମର ଯେଉଁ ମୁସଲିମ ମାଇନରିଟିରେ କେହି ଜନତା ଦଳ କି ବିଜେଡ଼ିର ଝଣ୍ଡା ଉଠାଉନଥିଲେ। ମୁଁ ସେଇଠି ଜନତା ଦଳରେ ଯେତେବେଳେ ବିଜୁ ପଟ୍ଟନାୟକର ଦଳ ଥିଲା ଜନତା ଦଳ, ସେତେବେଳେ ମୁଁ ପାର୍ଟିରେ ପଶିକି ସେଇଠି ସଂଗଠନ କରିକି ଆମେ ଆମର ଯେଉଁ ମୁସଲିମ ମାଇନରିଟିରେ ବିଜେଡ଼ିର ଅବସ୍ଥାଟା ବହୁତ ଭଲ କରିଛୁ। ଆଉ ଲାଷ୍ଟ ଆମେ ବିଜେଡ଼ିରେ ଆମେ ଜିତି ବି ଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ମୋତେ ଇଏ ପାର୍ଟି ତରଫରୁ ଟିକଟ ନ ଦେବାରୁ ମୁଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଛି।
ମାନେ
सबसे अच्छे ही काम हो रहा है हम लोग का वार्ड में और हमेशा इफ्तिखारी भाई रहेंगे।
ରାଜନୀତିକ ରକ୍ତ ଅଛି ଏବଂ ଆପଣ ରାଜଗାଙ୍ଗପୁରରେ ଗୋଟେ ପ୍ରତିଷ୍ଠିତ ପରିବାର ଆସିଛନ୍ତି। ଆଗାମୀ ଦିନରେ ଆପଣ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗଠନରେ ମୁଖ୍ୟ ଭୂମିକା ନିଭେଇବେ ବୋଲି ଜନସାଧାରଣ ଆଲୋଚନା ଚାଲିଛି। ଆପଣ ଏବେ କେଉଁ ଦଳକୁ ସମର୍ଥନ କରୁଛନ୍ତି?
अभी तो हम लोग कांग्रेस को समर्थन कर रहे हैं और जो कांग्रेस सीढ़ी छाप को समर्थन कर रहे हैं कांग्रेस चेयरमैन में, और आगे जैसा रंगरीति होगा वैसा हम लोग।
अगर अब मैंने आपको क्या लग रहा है कि 2 नंबर वार्ड से?
नंबर वार्ड में खड़ा हूँ। क्या लग रहा मतलब?
माने क्या आपको लग रहा है, उम्मीद क्या लग रहा है?
उम्मीद है मेरे को वोट अच्छा खासा मिलेगा, जीतेंगे।
माने इसका पहले आप क्या काम किए थे 2 नंबर वार्ड में?
इससे पहले कुछ काम नहीं किया था।
कुछ नहीं किए थे?
हाँ, 2 नंबर वार्ड मेरा मामा का घर है और बचपन से उधर आना जाना मेरा बहुत है।
तो बीजेपी का कैंडिडेट है, माने वही उम्मीद में आप जीतेंगे?
हाँ।
ये आपका कैसे चल रहा है?
ठीक है, बढ़िया पोजीशन। नवीन पटनायक का नाम में वोट मिल रहा है।
आपका नाम में नहीं मिलेगा क्या?
हम लोग तो अभी स्टार्ट किए हैं।
नहीं, आप इतना पुराना आदमी है और इतना काम किए, तो आपका नाम में पहले वोट देना चाहिए।
अरे वो तो पब्लिक का इच्छा है, मगर एकदम जीत रहे।
तो इस बार जीत रहे तो? अगर जीतेंगे तो लालटू को क्या देंगे?
लालटू को तो प्यार देंगे और क्या।
हम तो दिल मरेंगे साथ में। कितने परसेंट है भैया? कितना नंबर वार्ड से बोल रहे हैं?
Ward number 4।
ये ଆପଣଙ୍କର ୱାର୍ଡ଼ରେ ଏବେ ଭୋଟଦାନ କେମିତି ଚାଲିଛି ଏବେ?
ଭୋଟଦାନ ତ ମୋଟାମୋଟି ଠିକ୍ ଚାଲୁଛି। ଟିକେ ଏଇ ଅଛି କି ପିଲାମାନେ ବେଶୀ ଭିତରେ ବହୁତ ବୁଥ ଭିତରେ ଯାଉଛି, ଆଉ ଏବେ ତ ଠିକ୍ ଅଛି ବେଶୀ।
ମାନେ ଏବେ 30% ହେଇଛି।
ହଁ।
शासन के द्वारा बहुत अच्छा स्टेप लिया गया है। रिलीवर अंदर में जाके बहुत बदमाशी कर रहे थे। प्रशासन बहुत अच्छा नियम के रिलीवर को टोटल हटा दिए, डायरेक्ट वन रिलीवर रहेगा, कोई एक्सचेंज नहीं रहेगा। बहुत अच्छा, प्रशासन को बहुत धन्यवाद देता हूँ। शांति श्रृंखला से अभी इलेक्शन होगा हम लोग का, कोई बीच में।
कितना नंबर था बोल रहे?
ये मैं 4 नंबर वार्ड से बोल रहा हूँ। मतलब पब्लिक घुस रहे थे, एक कंपेनिंग कर रहे थे अपना पार्टी के लिए।
ମାନେ ତମକୁ ଭିତରକୁ ଛାଡ଼ୁନାହାନ୍ତି?
ମନା କରୁଛନ୍ତି କ'ଣ ପାଇଁ ଆଉ?
ଆ?
ମନା କରୁଛନ୍ତି ଯିବା ପାଇଁ।
ମାନେ କ'ଣ ପାଇଁ?
କେଜାଣି ସେଇଟା।
ଆପଣ ଭୋଟ ଦେଇଛନ୍ତି କି ନାହିଁ? ଆପଣ ଭୋଟ ଦେଇଛନ୍ତି ନା? ହଁ। ଜାଣନ୍ତୁ, ଏଇଟା ଏବେ କେମିତି ଚାଲିଛି, ଆପଣ କ'ଣ ଦେଖିପାରୁଛନ୍ତି?
ଶାନ୍ତି ଶୃଙ୍ଖଳା ଚାଲିଛି, କିଛି ଅସୁବିଧା ନାହିଁ।
ଆପଣ ପ୍ରତ୍ୟେକ ୱାର୍ଡ଼ ଯାଇଥିଲେ?
ହଁ, ସବୁ ୱାର୍ଡ଼ ବୁଲୁଛୁ।
ଏବେ ଆପଣ କେଉଁଠୁ କହୁଥିଲେ?
ବର୍ତ୍ତମାନ ଆମର IT colony.
ପରିସ୍ଥିତି କେମିତି ଅଛି? ଠିକ୍ ଅଛି, କୌଣସି ଅସୁବିଧା ହେଇଛି? ଆସି ଗଣ୍ଡଗୋଳ କରୁଛନ୍ତି? ଧନ୍ୟବାଦ।
ରାଜଗାଙ୍ଗପୁର ପୌରପାଳିକା ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ 20ଟି ୱାର୍ଡ଼ରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇଥିଲା। କାଁ ଭାଁ ଗଣ୍ଡଗୋଳ ଛାଡ଼ି ସମସ୍ତ ୱାର୍ଡ଼ରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିନଥିଲା। ସନ୍ଧ୍ୟା 5ଟା ପରେ 61% ମତଦାନ ହୋଇଥିବା ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ପ୍ରକାଶ କରିଥିଲେ। ବହୁ ଶାରୀରିକକ୍ଷମ ବ୍ୟକ୍ତି ମଧ୍ୟ ଭୋଟଦାନ କରିଥିଲେ। ସମୁଦାୟ 9 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ଓ 97 ଜଣ ୱାର୍ଡ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମେସିନରେ ବନ୍ଦ ହୋଇଯାଇଛି। ଆସନ୍ତା 26 ତାରିଖ ଦିନ ସମସ୍ତଙ୍କ ଭାଗ୍ୟ ଜଣାପଡ଼ିବ। ନିର୍ବାଚନ ପାଇଁ ଆର୍ଭି ହାଇସ୍କୁଲକୁ ପିଙ୍କ ବୁଥ୍ ଓ ଗୋପବନ୍ଧୁ ହାଇସ୍କୁଲକୁ ଆଦର୍ଶ ବୁଥ୍ ଭାବେ ସରକାର ଘୋଷଣା କରିଥିଲେ। ପୌରପାଳିକା ଚେୟାରମ୍ୟାନ୍ ନିର୍ବାଚନ ତ୍ରିମୁଖ ହେବ ବୋଲି ଆଜିର ଭୋଟ ବେଳେ ଜଣାପଡ଼ିଛି। 26 ତାରିଖ ଦିନ ଭୋଟ ଗଣିବା ପରେ ଚେୟାରମ୍ୟାନ୍ କିଏ ହେବ ତାହା ଜଣାପଡ଼ିବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।